ଗରିବ ଗୁରୁବାଙ୍କ ପାଇଁ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଭଳି ଚିତ୍ର, ଘର ନାହିଁ, ବାତ୍ୟାରେ ଭାଙ୍ଗି ଯାଇଛି ଘର, ଘର ମିଳିନାହିଁ, ପର ଘରେ ବିତୁଛି ଜୀବନ। ଆସନ୍ତୁ ଦେଖିବା।
ବହୁତ ହେଲା। ଆଉ ଏଠି ରୋଷେଇ କରିଛି।
ଏଇନା କେଇଠି ରହୁଛ?
ଏ ବର୍ତ୍ତମାନ ରହିଛି ଯେ ସେଇ ଦଶରଥ ଘର।
କ'ଣ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ଆଉ ଘର ଦିଅ। ଆଉ ହଁ, ଘର ନାହିଁ, ରହିମି କେଠି ଆଉ।
ତାକୁ ଆମେ ଯାଇଥିଲୁ, ସରପଞ୍ଚ କିଛି କହିଲାନି। ତାକୁ ଜଣେଇଥିଲି ତ ସିଏ ଆସିନାହାନ୍ତି। ତାପରେ ଏଇ ଝୁରି ଫୁରି ଆଣିକି ନିଜେ ତା ଘର ମାନେ ଭାଙ୍ଗି ଯାଇଛି ଆମ୍ଫାନ ଇଏରେ, ସେ ନିଜେ କିଣିକି ଲଗେଇ ଦିଅନ୍ତି। ତ ଅଲଗା ଘରେ ରହୁଛନ୍ତି ବୁଢ଼ୀ। ଆଉ
କ'ଣ ଦାବି ଆପଣମାନେ କରିବେ?
ଆଉ ସରକାର କ'ଣ ଆମେ ତାକୁ ମାଗୁଛନ୍ତି କ'ଣ ବୁଢ଼ୀ ଘର ଫର ଗୋଟେ ମିଳୁ ତା।
ନା, ଏଟା ଯେଉଁ ଇଏ ବାତ୍ୟା ଗଲା, ଆମ୍ଫାନ ବାତ୍ୟା, ସେଇ ବାତ୍ୟା ସମୟରେ ତାଙ୍କର ଏଇ ଘର ଭାଙ୍ଗି ଯାଇଛି। ସରକାରଙ୍କ ତରଫରୁ ଗୋଟେ ପାଲ ବି ଦେଇନାହାନ୍ତି। ନିଜେ ପଇସା ହାତରୁ ଖର୍ଚ୍ଚ କରି ସବୁ କିଣିକି ଏଇ ଘରେ ସବୁ ରୋଷେଇ କରି ବର୍ତ୍ତମାନ ସୁଦ୍ଧା ରହୁଛନ୍ତି।
ଆମ୍ପାନରେ ଘର ଭାଙ୍ଗିବା ପରେ ଏ ମାଉସୀଙ୍କ ପାଖରେ ଏଯାଏଁ ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି। ଘର ଭାଙ୍ଗିବା ଫଳରେ ଅନେକ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଏହି ପରିବାର। ସରକାରୀ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତି, ETV Bharat.